ଝାରସୁଗୁଡ଼ା ଦଲିପାଲିରୁ ବେଆଇନ ଭାବରେ ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥରେ ରେଢ଼ାଖୋଲ ସହର ଭିତର ଦେଇ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପାଉଁଶ ବୋଝେଇ ହାଇୱାଗୁଡ଼ିକ ଯାତାୟାତ କରୁଛି। ଏଥିରୁ ନିର୍ଗତ ହେଉଥିବା ପାଉଁଶ ଗୁଣ୍ଡ ଓ ଧୂଳିରେ ରେଢ଼ାଖୋଲ ସହରବାସୀ ଅତିଷ୍ଠ ହୋଇପଡ଼ିଥିଲେ। ଫଳରେ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିବା ବେଳେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଆସୁଥିଲେ। ନିକଟରେ ଏଭଳି ଏକ ଗାଡ଼ି ଧକ୍କାରେ ଗୋଟିଏ ଗୋରୁ ମୃତ ଓ ଜଣେ ବ୍ୟକ୍ତି ଗୁରୁତର ଆହତ ହେବା ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଶେଷରେ ରେଢ଼ାଖୋଲ ପୋଲିସ ଆକ୍ସନ ମୋଡକୁ ଆସି ହାଇୱା ଗାଡ଼ିକୁ ଯାଞ୍ଚ କରିବା ଆରମ୍ଭ କରି 14ଟି ହାଇୱାରେ ବେଆଇନ ଭାବେ ପାଉଁଶ ଚାଲାଣ ହେଉଥିବା ଜାଣିପାରି ଗାଡ଼ିଗୁଡ଼ିକ ଜବତ କରିଛି। ଏ ସଂକ୍ରାନ୍ତରେ ଅଧିକ ତଦନ୍ତ କରାଯାଉଛି ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।